ଛତିଶଗଡ଼ର ହମିରପୁର ଡବଲ ମର୍ଡର ମାମଲାର ପୁଲିସ ଖୋଲତାଡ଼ ଜାରି ରଖିছে। ପୁଲିସ ଅତକା ତଥ୍ୟ ସଂଗ୍ରହ ଲାଗି ଓଡ଼ିଶା ଆସବା ଛତିଶଗଡ଼ ପୁଲିସର ସ୍ପେଶାଲ ଟିମ୍। ଇନେକରି ସୂଚନା ଦେଇଛନ୍ ରାୟଗଡ଼ ପୁଲିସ ଅତିରିକ୍ତ ଏସ୍ପି ଅଭିଷେକ ବର୍ମା। ସେ କହିଛନ୍ ଯେ ଘଟଣାନେ ଆର୍ କିଛି ଲୋକଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛେ। ଅନୁପ ସାଏ ତାଙ୍କ ଡ୍ରାଇଭର ସାଙ୍ଗେ ଆର୍ କିଛି ଥାଇପାରନ୍। ହତ୍ୟାନେ ବ୍ୟବହାର ହେଇଥିବାର ଅସ୍ତ୍ର ଆର୍ ଗାଡ଼ି ଠାପ କରବାରକେ ଚେଷ୍ଟା ଚାଲିଛେ। ଅତକା ଛାନଭିନ ଲାଗି ଛତିଶଗଡ଼ ପୁଲିସର ସ୍ପେଶାଲ ଟିମ୍ ଓଡ଼ିଶା ଯିବା ଆର୍ ଅତକା ତଥ୍ୟ ସଂଗ୍ରହ କରବା। ସିଆଡ଼େ ପୁଲିସ ଆଗରର ବିଧାୟକ ଅନୁପ ସାଏଙ୍କୁ ରିମାଣ୍ଡରେ ନେଇପାରେ। ଇଥିର ସାଙ୍ଗେ ଅନୁପଙ୍କ ନାର୍କୋ ଟେଷ୍ଟ ଲାଗି ଅନୁମତି ଲାଗି ଆବେଦନ କରାଯିବା ବୋଲି ଅଭିଷେକ ସୂଚନା ଦେଇଛନ୍। ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲାନେ ମୁଖ୍ୟ ଅଭିଯୁକ୍ତ ହିସାବେ ଆଗ୍ରର ବିଧାୟକ ଅନୁପ ସାଏଙ୍କୁ ଗିରଫ କରିଛେ। ମୃତ କଳ୍ପନା ଦାସଙ୍କର ସାଙ୍ଗେ ଅନୈତିକ ସମ୍ପର୍କ ଆର୍ ତାର ଉତାରୁ ବିହା ଲାଗି ବାଧ୍ୟ କରବାନୁ ତାଙ୍କୁ ହତ୍ୟା କରିଥିବା ନେଇକରି ରାୟଗଡ଼ ଏସ୍ପି ସନ୍ତୋଷ ସିଂ ଗଲାକାଲି ପ୍ରେସମିଟ୍ରେ ସୂଚନା ଦେଇଥିଲେ। 2016 ମେ ମାସ 7 ତାରିଖନେ ଝାରସୁଗୁଡ଼ା ସୀମାନ୍ତ ଛତିଶଗଡ଼ର ହମିରପୁର ଜଙ୍ଗଲନୁ କଳ୍ପନା ଆର୍ ତାଙ୍କର ଝିଙ୍କର ମଲାଦେହ ମିଳିଥିଲା।
लगातार।
अभी वर्तमान में जो चक्रधर नगर थाना में जो 302 डबल मर्डर केस अपराध पंजीबद्ध किया गया था, कल उसमें मुख्य आरोपी जो अनूप साय थे उनको गिरफ्तार करके रिमांड पे जेल भेज दिया गया है। साथ में इसमें जो अन्य जो आरोपी जो उन्होंने अपने कथन में बताया है उसके आधार पे उसे पतासाजी के लिए टीम रवाना की जा रही है। साथ में जिस वाहन का उपयोग हुआ था उसको भी रिकवर करने का पूरा प्रयास किया जा रहा है। इसमें अन्य लोगों का जो उनके कथन अनुसार जो चीज़ें आ रही है तो इसमें हम नार्को टेस्ट भी कराने के लिए माननीय न्यायालय से आदेश लेंगे, परमिशन लेंगे। उसके आधार पे इनका मुख्य आरोपी का नार्को टेस्ट कराएंगे जिसमें और भी चीज़ों का खुलासा हो पाएगा। हाँ, क्योंकि मामला मई 2016 का है, तकरीबन 4 साल पुराना ये मामला है और इसमें प्रयुक्त जो हथियार है और साथ में जो जिस गाड़ी से उसमें ये सब घटना का अंजाम दिया गया है उसको रिकवर करना एक चुनौती है, लेकिन इसको जब मुख्य आरोपी पकड़ा ही गया है तो बाकी चीज़ें भी रिकवर कर लेंगे। हाँ, इसमें क्योंकि जो चीज़ें आ रही है उसके हिसाब से लग रहा है कि इसमें आरोपियों की संख्या एक से ज़्यादा है और इसमें एक आरोपी हमारे उसमें रडार में है, अन्य आरोपियों के लिए भी नार्को टेस्ट करा। हाँ, बिल्कुल, इसमें टीम रवाना हो रही है और इसमें कोशिश कर रहे हैं कि इसमें किसी भी लेवल पे बहुत जल्दी इसमें बाकी चीज़ों को भी रिकवर कर सकें। इसमें चूंकि मुख्य आरोपी ने ही स्वयं स्वीकार किया है कि उनका जो ड्राइवर था वो साथ में था, तो उसके लिए भी टीम रवाना कर रहे हैं और कोशिश करेंगे कि उसके साथ बाकी चीज़ों को भी रिकवर कर सकें।
ଛତିଶଗଡ଼ ମର୍ଡର ଘଟଣାନେ ଆଗ୍ରର ଏମ୍ଏଲ୍ଏ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟୋପଙ୍କୁ ପୁଲିସ ଉଠେଇ ନେଇଛେ। ଇ ସୂଚନା ଦେଇଛନ୍ ବର୍ଦ୍ଧନଙ୍କର କୁଟୁମ୍ବ ଲୋକେ। ଗଲା ରାତିନେ ବର୍ଦ୍ଧନ ଟୋପଙ୍କୁ ବ୍ରଜରାଜନଗର ବଘରା ଚକାଠାନୁ ଥିବାର ଘରୁ ପୁଲିସ ନେଇଥିବାର ସେମାନେ ଓଟିଭିକେ କହିଛନ୍। ଯାହାର ସୂଚନା ମିଲୁଛେ କେନ୍ସି ଗୋଟେ ଅଚିହ୍ନା ଜାଗାନେ ତାଙ୍କୁ ପଚରାଉଚରା କରାଯାଉଛେ। କଳ୍ପନା ଦାସ ଆର୍ ତାଙ୍କର ଝିଙ୍କୁ ନିର୍ମମ ହିସାବେ ଅନୁପ ସାଏ ଆର୍ ତାଙ୍କ ଡ୍ରାଇଭର ମର୍ଡର କରିଥିବାର ଗଲାକାଲି ଛତିଶଗଡ଼ ପୁଲିସ କହିଥିଲା। ଅନୁପ ସାଏ ମୁଖ୍ୟ ଅଭିଯୁକ୍ତ ହେଇଥିବାର ବେଲେ ଇ ଜଘନ୍ୟ କାଣ୍ଡନେ ତାଙ୍କ ଡ୍ରାଇଭର ଭିଲ୍ ସମ୍ପୃକ୍ତ ଥିବାର ଛତିଶଗଡ଼ ପୁଲିସ କହିଥିଲା। ହେଲେ କୁଟୁମ୍ବ ଲୋକେ କହିଛନ୍ ଇ ହତ୍ୟାକାଣ୍ଡନେ ବର୍ଦ୍ଧନଙ୍କର କେନ୍ସି ସମ୍ପୃକ୍ତି ନାଇଁନ। ପୁଲିସ ଠିକ୍ ଭାବେ ତଦନ୍ତ କଲେ ସବୁ ସତ୍ ଜଣାପଡ଼ବା ଆର୍ ନ୍ୟାୟ ମିଲବା ବୋଲି ଆଶା ପ୍ରକାଶ କରିଛନ୍ ବର୍ଦ୍ଧନଙ୍କର କୁଟୁମ୍ବ ଲୋକେ।
ଆମେ ତ ଦିନ ଭର ଥିଲୁ ଘରେ, ବାପା ବି ଘରେ ଦିନ ଭର ଥିଲେ। ଆଉ 12:30 ବଜେ ଆଡ଼େ ପୁଲିସ ସାର୍ ମାନେ ଆଇଲେ ଆଉ ବାପାକେ ମାନେ ତାଙ୍କର ନାଁ ଧରିକିରି ଡାକଲେ। ତାପରେ ଆମେ ଯେତେବେଳେ କବାଟ ଖୋଲିଲୁ ବେଲେ ବାପାକେ ତୁମେ ବର୍ଦ୍ଧନ ଟପୋ ଅନୁପ ସାହେବଙ୍କ ଡ୍ରାଇଭର କାଁ କହିଲେ ବେଲେ ବାପା ହଁ କହିଲେ, ବେଲେ ଚାଲ କହିଲେ। ତାପରେ ସାର୍ ଆମେ ଗୋଟେ ଜିନିଷ ଜାଣିଛୁ କି ମୋର ବାପା ନିର୍ଦ୍ଦୋଷ ହନ୍, ମୋର ବାପା କିଛି ବି ନି କରି। ମୋର ବାପା ବି ନିଜେ କହୁଛନ୍ ମୁଇଁ କିଛି ବି ନି କରି, ଘରେ ବି ସେ କହୁଥିଲେ। ପ୍ଲସ୍ ମୋର ବାପା ସେଇଟା କଲ୍ କରିକିରି କହିଥିଲେ କି ମତେ କେତେ ଦୁଃଖ ଲାଗୁଛେ ମୋର ମାଲିକ ଲାଗି। ଅବଶ୍ୟ ଦୁଃଖ ଲାଗବା ମାଲିକ ତ। ଆମେ ଗୋଟେ ଜିନିଷ ଜାଣିଛୁ କି ମୋର ବାପା କିଛି ନି କରି, ଆମେ ପୁଲିସ ଆଉ ପ୍ରଶାସନ ବ୍ୟବସ୍ଥାରୁ ନ୍ୟାୟ ଚାହୁଁଛୁ।
କିଛି ଘଟଣା ହେଇନି ଆଉ ସଭେ ଆମେ ପରିବାର ମେ ଘରେ ଥିଲୁ। ଆଉ 12:30 ବଜେ ରାତି ପୁଲିସ ଆସିଲେ, ଆମର କବାଟକେ ଖଟଖଟାଲେ ଆଉ ଆମେ ଦୁଆର ଖୋଲିଲୁ ଆଉ ପଚରାଲେ, ତମର ନାଁ ବର୍ଦ୍ଧନ? ହଁ କହିଲେ ଆଉ ସେମାନେ ନେଇକିରି ଗଲେ।
ସିଆଡ଼େ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଚୌକ ଠାନେ ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅନୁପ ସାଏଙ୍କ କୁଶପୁତ୍ତଳିକା ଦାହ କରବାର ସାଙ୍ଗେ ଅନୁପଙ୍କର ବିରୋଧନେ ସ୍ଲୋଗାନ ଦେଇଥିଲେ ମହିଳାମାନେ। ଅଭିଯୁକ୍ତମାନଙ୍କୁ କଡ଼ା ଦଫା ଲଗେଇକରି ଦଣ୍ଡ ଦେବା ଲାଗି ଦାବି କରିଛନ୍ ମହିଳାମାନେ।